ହରବରରେ ବାଲେଶ୍ୱରରେ ଜମିଲା ପ୍ରଚାର। ମଣ୍ଡପରେ ମାଙ୍କ ଦର୍ଶନ ସହ ଦଳୀୟ ପ୍ରାର୍ଥୀଙ୍କ ଲାଗି ବିଜେଡି ହେଭିୱେଟଙ୍କ କ୍ୟାମ୍ପେନ୍। ଘର ଘର ବୁଲି ଭୋଟ ମାଗିଲେ ବିଜେପି ପ୍ରାର୍ଥୀ। ବିକାଶ ପ୍ରସଙ୍ଗରେ ବିଜେଡି ଓ ବିଜେପି ଉପରେ ବର୍ଷିଲା କଂଗ୍ରେସ। ପାଖେଇଲା ତାରିଖ, ଜୋର ଧରିଲା ପ୍ରଚାର। ତିର୍ତ୍ତୋଲରେ ବିଜେଡିର ବାଇକ୍ ରାଲି। ପ୍ରାର୍ଥୀ ବିଜୟ ଶଙ୍କରଙ୍କୁ ସାଥିରେ ଧରି ସାଂସଦ ବିଧାୟକଙ୍କ ପ୍ରଚାର। ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କ ଲାଗି ସମୀରଙ୍କ ଭୋଟ ଭିକ୍ଷା। କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ବିଶ୍ୱାଳ ବ୍ରଦର୍ସଙ୍କ କ୍ୟାମ୍ପେନ୍। ସରିଲା କ୍ଷୟକ୍ଷତି ଆକଳନ। ଅଗଷ୍ଟ ବନ୍ୟା କ୍ଷୟକ୍ଷତି ପାଇଁ କେନ୍ଦ୍ରକୁ 1569 କୋଟି 50 ଲକ୍ଷ ଟଙ୍କା ସହାୟତା ମାଗିଲେ ରାଜ୍ୟ ସରକାର। କଂଗ୍ରେସ କହିଲା ସମୁଦ୍ରକୁ ଶଙ୍ଖେ, ବିଜେପି କହିଲା ରାଜ୍ୟର ଦାବି ମୁତାବକ ସବୁବେଳେ ଅର୍ଥ ଦେଇଛି କେନ୍ଦ୍ର। କମୁଛି ସଂକ୍ରମଣ, ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି। ସପ୍ତାହ ହେଲା 2000 ତଳେ ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ମୃତ୍ୟୁରେ ଲାଗୁନି ରୋକ। ବିଶେଷଜ୍ଞ କହିଲେ ସଚେତନ ନ ରହିଲେ ଆଗକୁ ସେକେଣ୍ଡ ୱେଭ୍ ଆଶଙ୍କା। ଅଭାବ ବେଳେ ଦର ବୃଦ୍ଧି ମାଡ଼, ନିୟନ୍ତ୍ରଣକୁ ଆସୁନି ପିଆଜ କି ପରିବା ଦର। ଖୋଲା ବଜାରରେ କିଲୋ 70ରୁ 80 ଟଙ୍କାରେ ବିକ୍ରି ହେଉଛି ପିଆଜ, ଖାଉଟି ହନ୍ତସନ୍ତ। ତେଲେଙ୍ଗାନା ଢାଞ୍ଚାରେ ଚାଲିଛି ସ୍ୱର୍ଗଦ୍ୱାର ଆଧୁନିକୀକରଣ। ଶବଦାହ ସ୍ଥାନଠାରୁ ତିନି ମନ୍ଦିର ହେଲା ଅଲଗା। ପାଚେରୀ ନିର୍ମାଣ ସହ ହେବ ସମଗ୍ର ଅଞ୍ଚଳର ସୌନ୍ଦର୍ଯ୍ୟକରଣ। ଗୋବର୍ଦ୍ଧନ ମଠକୁ ହସ୍ତାନ୍ତର ହେବ ଚିନ୍ମେଶ୍ୱର ମଠ। ଏବଂ ଖାଁ ଖାଁ ମଣ୍ଡପ ଶକ୍ତିପୀଠ। ପରମ୍ପରା ଅନୁସାରେ ବିଭିନ୍ନ ମଣ୍ଡପରେ କୁମାରୀ ପୂଜା, ମାଙ୍କୁ ମାଛ ଭୋଗ ଲାଗି। ପୁରୀରେ ଗୋସାଣୀଙ୍କ ପୂଜାର୍ଚ୍ଚନା। ନବଦିନାତ୍ମକ ରଥଯାତ୍ରା ସାରି ମନ୍ଦିରକୁ ଫେରିଲେ ମା ବିରଜା। ଘଟଗାଁ ତାରିଣୀଙ୍କ ସୁନାବେଶ।